ଓମ୍ ଶାନ୍ତି। ଚାଲନ୍ତୁ ଅମୃତ ବେଳାରେ ବହୁତ ସୁନ୍ଦର ଅଭ୍ୟାସ କରିବା। ଅବ୍ୟକ୍ତ ମାସରେ ବ୍ରହ୍ମା ବାବା ସମାନ କର୍ମଯୋଗୀ ହୋଇଯିବା। ମୁଁ ଆତ୍ମା କର୍ମଯୋଗୀ ଅଟେ। ଏକ ନଜର ନିଜ ଉପରେ ରଖିବା, ଦେଖିବା ନିଜର ସମ୍ପୂର୍ଣ୍ଣ ଜୀବନର ଚେକିଂ କରିବା, ଥରେ ଦେଖିନେବା ଏକାନ୍ତରେ। ଚାଲନ୍ତୁ ବସିବା ବାବାଙ୍କ ସହିତ। ମୁଁ ଏକ ପାହାଡ଼ ଉପରେ, ନୀଳ ନୀଳ ଅମ୍ବର ବାଦଲ ଭିତରେ ସୁଖଦ ଅବସ୍ଥାରେ ବସିଛି। ମୋର ପ୍ରିୟ ବାବାଙ୍କୁ ଆହ୍ୱାନ କରୁଛି ବହୁତ ସ୍ନେହ। ମୋର ପ୍ରିୟ ବାବା ମୋର ସମ୍ମୁଖକୁ ଆସୁଛନ୍ତି। ଖୁସିରେ ମୋର ବାବା ମୋ ମସ୍ତକ ଉପରେ ବରଦାନର ହାତ ରଖୁଛନ୍ତି। ମୁଁ ଅତି ସ୍ନେହରେ ମୋ ବାବାଙ୍କର ହାତ ଧରି ସାଥୀ ହୋଇ ବସୁଛୁ। ମୁଁ ଆନନ୍ଦରେ ବିଭୋର ହୋଇଯାଉଛି। ମୋ ସହିତ ମୋର ବାବା ପରମ ପିତା ପରମ ଶକ୍ତିଶାଳୀ ବସିଛନ୍ତି ଏକାନ୍ତରେ ବସି ବାତ କରିବାକୁ। ମିଠେ ବାବା, ମିଠେ ବାବା ତ ମୋ ଆଖିର ତାରା। ମୋ ବାବା, ମୁଁ ମୋ ବାବାଙ୍କର ମଥାର ମଣି।
करने।
ବାବା, ଆପଣ ମୋ ଜୀବନର ସମସ୍ତ ଦାୟିତ୍ୱ ବୁଝୁଛନ୍ତି। ଆପଣ ହିଁ ମୋତେ ସ୍ନେହରେ ବାନ୍ଧିଛନ୍ତି। ଆପଣଙ୍କ ସ୍ନେହରେ ମୁଁ ବନ୍ଧା ହୋଇଛି। ଆପଣ ମୋତେ ବହୁତ ସୁନ୍ଦର କର୍ମ ଶିଖାଉଛନ୍ତି। ସଭ୍ୟତା, ମର୍ଯ୍ୟାଦା, ରାଜା ହେବାର ଯୋଗ୍ୟ ବନାଉଛନ୍ତି। ବାବା, ଆପଣ ତ ମୋତେ ସୁନ୍ଦର ଭାବରେ ସଜାଉଛନ୍ତି, ବହୁତ ସୁନ୍ଦର। ଆପଣ କରାବନହାର, ମୁଁ ଆତ୍ମା କରନହାର। ଧୀରେ ଧୀରେ ମୋର ସ୍ୱାର୍ଥଭରା କର୍ମ ଛୁଟି ଯାଉଛି। ଅଭିମାନଯୁକ୍ତ ଅପମାନଯୁକ୍ତ କର୍ମ ମୁଁ ମୁକ୍ତ ହେଉଛି। କର୍ମ କରାଉଥିବା ମୋର ପ୍ରିୟ ବାବା, ଆପଣ ଭଗବାନ ଅଟନ୍ତି। କର୍ତ୍ତାପନର ଅହମରେ ମୋର ସମସ୍ତ ଶକ୍ତି ନାଶ ହୋଇଥିଲା। ଏବେ ମୁଁ ଅନୁଭବ କରୁଛି ପ୍ରତ୍ୟେକ କର୍ମରେ ଆପଣଙ୍କର ଶ୍ରୀମତ।
ଶ୍ରୀମତ ଅନୁସାରେ ମୁଁ କର୍ମଯୋଗୀ ହେଉଛି। ମୋର କର୍ମ ଫଳଦାୟୀ ଆପଣ କରାଉଛନ୍ତି। ଓ ମେରେ ମିଠେ ବାବା, ମୁଁ କର୍ମବନ୍ଧନରୁ ମୁକ୍ତ ହୋଇ ବେହେଦ ସୁଖ ଶାନ୍ତି ଅନୁଭବ କରୁଛି। ମୁଁ ଆତ୍ମା କର୍ମଯୋଗୀ ଯେତେ ଆଗକୁ ଆଗକୁ ବଢ଼ୁଛି, ସେତେ ମୋର କର୍ମ ସ୍ୱଚ୍ଛ ପବିତ୍ର ହେଉଛି। ମୋର ଦୃଷ୍ଟି ବୃଦ୍ଧି ପବିତ୍ର ହେଉଛି। ମୋର ମନ ସୁମନ ହେଉଛି, ସ୍ଥିର ହେଉଛି। ଆପଣଙ୍କ ଶ୍ରୀମତରେ ଚାଲି ମୁଁ ମୋର ବୁଦ୍ଧିକୁ ବିଶାଳତା ଅନୁଭବ କରୁଛି। ମୋର ପ୍ରତ୍ୟେକ କର୍ମ ସୁକର୍ମ ଶ୍ରେଷ୍ଠ କର୍ମରେ ବଦଳି ଯାଉଛି। କର୍ମଚକ୍ରରେ ଆସୁଥିବା ଆତ୍ମାକୁ ସୁଖ ଶାନ୍ତିର ଅଞ୍ଜଳି ମିଳୁଛି। ମୁଁ ଆତ୍ମା କର୍ତ୍ତାପନ ବିଚାରରୁ ମୁକ୍ତ ହେଉଛି। ମୋର ପ୍ରତ୍ୟେକ ପ୍ରଶ୍ନ ପ୍ରସନ୍ନଚିତ କରୁଛି। ମୁଁ ବନ୍ଧନରୁ, କର୍ମବନ୍ଧନରୁ ମୁକ୍ତ ହେଉଛି, କିନ୍ତୁ ମୁଁ କର୍ମ କରୁଛି ଆପଣଙ୍କର ଶ୍ରୀମତରେ। ବାବା, ମୁଁ ଆତ୍ମା ପରିବର୍ତ୍ତନକାରୀ ଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରୁଛି। ମୋର ପ୍ରତ୍ୟେକ କର୍ମ ସୁଖଦାୟୀ ହେଉଛି। ମୁଁ କର୍ମଯୋଗୀ ଆତ୍ମା ଅତୀନ୍ଦ୍ରିୟ ସୁଖକୁ ଅନୁଭବ କରୁଛି ଆପଣଙ୍କ ସହିତ। ଆପଣ ମୋର ପିତା, ମୁଁ ଆପଣଙ୍କର ସନ୍ତାନ, ଦିବ୍ୟ ଆତ୍ମା, ଦିବ୍ୟ ଆତ୍ମା, କର୍ମବନ୍ଧନରୁ ମୁକ୍ତ ଶ୍ରେଷ୍ଠ କର୍ମଯୋଗୀ। ମୁଁ କର୍ମଯୋଗୀ ଆତ୍ମା।